ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଅନ୍ୟତମ ହେଉଛି ଦୋଳଯାତ୍ରା। ଏହି ଦୋଳଯାତ୍ରା ଅନ୍ୟତ୍ର 5 ଦିନ ହେଉଥିବା ଅବସରରେ ଏଠାରେ 7 ଦିନ ଅନୁଷ୍ଠିତ ହୁଏ। ଦୋଳ ଦଶମୀ ଠାରୁ ଆରମ୍ଭ କରି, ଅର୍ଥାତ୍ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀରୁ ଆରମ୍ଭ କରି ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଏହି ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦୋଳଯାତ୍ରାରେ ପ୍ରତିଦିନ, ଅର୍ଥାତ୍ ଦଶମୀ, ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ, ଏହି ଦିନମାନଙ୍କରେ ମହାପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୁଏ। ଏହି ଚାଚେରୀ ବେଶରେ ଠାକୁରମାନେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତି ଏବଂ 30 ମୂର୍ତ୍ତି ଅଳଙ୍କାର ମଧ୍ୟ ଧାରଣ କରିଥାନ୍ତି। ଏବଂ ଏହି ଦିନମାନଙ୍କରେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବିଜେ କରୁଥିବା ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏମାନଙ୍କର ମଧ୍ୟ ଚାଚେରୀ ବେଶ ଅନୁଷ୍ଠିତ ହୁଏ। ଏହି ତାଙ୍କର ଏହି ବେଶ ଅନୁଷ୍ଠିତ ହେଉଥିବା ଅବସରରେ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳ ଗୋବିନ୍ଦଙ୍କର ମଧ୍ୟ ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ପ୍ରତିପଦାରୁ ଆରମ୍ଭ କରି ତ୍ରୟୋଦଶୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ସେ ଜଗନ୍ନାଥ ବଲ୍ଲଭ ମଠକୁ ଆସନ୍ତି ଏବଂ ସେଠାରେ ହୋଲି ଖେଳ ଅନୁଷ୍ଠିତ ହୁଏ ବା ଅବିର ଖେଳ ଅନୁଷ୍ଠିତ ହୁଏ। ତାପରେ ସେମାନେ ଫେରିଯାଆନ୍ତି ଏବଂ ଚତୁର୍ଦ୍ଦଶୀ ଦିନ ମେଣ୍ଢାପୋଡ଼ି ଅନୁଷ୍ଠିତ ହୁଏ ଏବଂ ପୂର୍ଣ୍ଣିମା ଦିନ ଦୋଳବେଦୀକୁ ଠାକୁରମାନେ ଯାତ୍ରା କରନ୍ତି। ଏହି ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ମଙ୍ଗଳ ଆଳତୀ ସରେ, ସେତେବେଳେ ମହାପ୍ରଭୁଙ୍କର ଖଇକରା ଭୋଗ ହୁଏ ଏବଂ ଖଇକରା ଭୋଗ ସରିଗଲା ପରେ ଠାକୁର ଅର୍ଥାତ୍ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ନାଭିକଟା ମଣ୍ଡପକୁ ଆସନ୍ତି। ସେଠାରେ ବନକ ଲାଗି, ବେଶ ଇତ୍ୟାଦି ଅନୁଷ୍ଠିତ ହୁଏ। ଭିତରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ସୁନାବେଶ ଅନୁଷ୍ଠିତ ହୁଏ। ମହଣ ମହଣ ସୁବର୍ଣ୍ଣର ଅଳଙ୍କାରରେ ଠାକୁରମାନେ ବିଭୂଷିତ ହୋଇଥାନ୍ତି ଏବଂ ନାଭିକଟା ମଣ୍ଡପରେ ବେଶ ହୋଇସାରିବା ପରେ ଠାକୁରମାନେ ଏଇ ବିମାନରେ ବିରାଜମାନ କରି ଦୋଳବେଦୀକୁ ଯାତ୍ରା କରନ୍ତି ଏବଂ ଦୋଳବେଦୀ ଚାରିପଟରେ ସାତ ଘେରା, ଦୋଳବେଦୀ ଉପରେ ସାତ ଘେରା, ଦୋଳବେଦୀରେ ଲାଗିଥିବା ଯେଉଁ ଝୁଲଣ ଦୋଳିକୁ ସାତ ଘେରା ପରିକ୍ରମା କରି ଦୋଳିରେ ଝୁଲୁଥାନ୍ତି। ଏବଂ ଏହି ସମୟରେ ବହୁ ଭକ୍ତ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଏହି ଦିବ୍ୟ ସୁନାବେଶକୁ ଦର୍ଶନ କରିବା ସହିତ ଦୋଳବେଦୀକୁ ଯାଇ ମହାପ୍ରଭୁଙ୍କ ଉପରେ ଅବିର ପକାନ୍ତି ଏବଂ ଆମ୍ବକଷି ଭୋଗ ଇତ୍ୟାଦି ନେଇଥାନ୍ତି, ତାକୁ ମଧ୍ୟ ପ୍ରଦାନ କରନ୍ତି। ଏବଂ ଶାସ୍ତ୍ରରେ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନଂ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳ ସମୟରେ ଦୋଳ ଗୋବିନ୍ଦଙ୍କୁ ଦୋଳବେଦୀରେ ଦର୍ଶନ କଲେ ପୁନର୍ଜନ୍ମ ହୋଇନଥାଏ। ସେଥିପାଇଁ ଏହି ଦୋଳଯାତ୍ରା ସମୟରେ ଯେଉଁମାନେ ଦୋଳବେଦୀରେ ବିଜେ କରିଥିବା ଠାକୁରମାନଙ୍କୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
କରି ଭୂଦେବୀ ଶ୍ରୀଦେବୀଙ୍କ ସହିତ ରଙ୍ଗ ଖେଳି ଅଗଣିତ ଭକ୍ତମାନଙ୍କୁ ଦର୍ଶନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେପଟେ ସୁବର୍ଣ୍ଣ ଶୃଙ୍ଗାରରେ ବିରାଜମାନ ହୋଇଛନ୍ତି। ସୁବର୍ଣ୍ଣ କିରୀଟ, କୁଣ୍ଡଳ, ସୁବର୍ଣ୍ଣ ଶ୍ରୀମୟର, ଶ୍ରୀଭୁଜ, ହଳ, ମୁସଳ, ଶଙ୍ଖ, ଚକ୍ର, ହଳ, ମୁସଳାଦି ସବୁ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇ ଅଗଣିତ ଭକ୍ତମାନେ ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱା ଶାଶ୍ୱତ ବିଗ୍ରହ। ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ଦୋଳ ପୂର୍ଣ୍ଣିମାର ଶୁଭ ଦିବସରେ ସମସ୍ତେ କୃତାର୍ଥ ହେଉଛନ୍ତି। ତେଣୁ ଦୋଳିବେଦୀ ଉପରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଦୋଳବେଦୀକି ପରିକ୍ରମା କରି ଦୋଳ ଉପରେ ବିରାଜମାନ କରିବେ। ଦୋଳ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସମାପନ ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଦୋଳାୟାଂ ଦୋଳ ଗୋବିନ୍ଦ, ଦୋଳ ବେଦୀ ଉପରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ମନୁଷ୍ୟ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ